Guys, happy Savitri. ଆଜି ମୁଁ ସମସ୍ତଙ୍କ ପାଇଁ ସାବିତ୍ରୀ ଓଷା କରିଛି। ମୋର ଗୋଟିଏ ହେଉଛି ସ୍ୱାମୀ, ଆଉ ଯେତିକି ମୋର ଦିଅର ମାନେ ରହିଲ, ସେମାନଙ୍କ ପାଇଁ ମୁଁ ଆଜି ସାବିତ୍ରୀ ଓଷା କରିଛି। ଆଜି ମୁଁ ଉପବାସ ରଖିଛି ଆଉ ନୂଆ ଶାଢ଼ୀ।
ସାବିତ୍ରୀ ବ୍ରତ କଲେ ସାହୁ ଭାଉଜ, ଦେଲେ ବଡ଼ ସରପ୍ରାଇଜ। ମୁହଁ ଖୋଲି କହିଲେ କାହା ପାଇଁ ସାବିତ୍ରୀ କରିଛନ୍ତି ସାହୁ ଭାଉଜ।
ଆଜି ମୁଁ ସମସ୍ତଙ୍କ ପାଇଁ ସାବିତ୍ରୀ ଓଷା କରିଛି। ମୋର ଗୋଟିଏ ହେଉଛି ସ୍ୱାମୀ, ଆଉ ଯେତିକି ମୋର ଦିଅର ମାନେ ରହିଲ, ସେମାନଙ୍କ ପାଇଁ ମୁଁ ଆଜି ସାବିତ୍ରୀ ଓଷା କରିଛି।
ନିଜ ସ୍ୱାମୀଙ୍କ ବିଷୟରେ ମୁହଁ ଖୋଲିଲେ ସାହୁ ଭାଉଜ ଓରଫ ଶ୍ରୀ। ତେବେ ଆସନ୍ତୁ ଜାଣିବା କିଏ ତାଙ୍କ ସ୍ୱାମୀ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।
ଆଉ ଯେତିକି ମୋର ଦିଅର ମାନେ ରହିଲ, ସେମାନଙ୍କ ପାଇଁ ମୁଁ ଆଜି ସାବିତ୍ରୀ ଓଷା କରିଛି। ଆଜି ମୁଁ ଉପବାସ ରଖିଛି ଆଉ ନୂଆ ଶାଢ଼ୀ, ନୂଆ ଚୁଡ଼ି, ଆଉ ଏଇଟା ମୋର ଭାବି ସ୍ୱାମୀ ମୋତେ ଆଜି ଗିଫ୍ଟ କରିଛନ୍ତି। ଆଉ ସିନ୍ଦୁର ପୁରା ମୋର ସ୍ୱାମୀର ଲମ୍ବା ଆୟୁଷ ପାଇଁ ସିନ୍ଦୁର ପୁରା ପୋଛିକି ଲଗେଇ ଦେଇଛି।
ତେବେ ସାହୁ ଭାଉଜ ନୂଆ ଶାଢ଼ୀ ଆଉ ସୁନା ଗହଣା ପିନ୍ଧି ମନ୍ଦିର ଯାଇ ପୂଜା କରିଛନ୍ତି। ସ୍ୱାମୀ ଦେଇଥିବା ସୁନା ହାରକୁ ଦର୍ଶକଙ୍କୁ ଦେଖାଉଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଜି ମୁଁ ଉପବାସ ରଖିଛି ଆଉ ନୂଆ ଶାଢ଼ୀ, ନୂଆ ଚୁଡ଼ି, ଆଉ ଏଇଟା ମୋର ଭାବି ସ୍ୱାମୀ ମୋତେ ଆଜି ଗିଫ୍ଟ କରିଛନ୍ତି। ଆଉ ସିନ୍ଦୁର ପୁରା ମୋର ସ୍ୱାମୀର ଲମ୍ବା ଆୟୁଷ ପାଇଁ ସିନ୍ଦୁର ପୁରା ପୋଛିକି ଲଗେଇ ଦେଇଛି। ଆଉ ବାକି କ'ଣ କହିବି? ଆମ୍ବ ଖାଇଥିଲି, ଫ୍ରୁଟ୍ସ ଖାଇଥିଲି। ଏବେ ମନ୍ଦିରରୁ ପୂଜା କରିକି ଆସୁଛି, ଏବେ ଘରକୁ ଯାଉଛି। ଆମର ଶାଗୁ ଭିଜା ହେଇଛି, ତା ଦେହରେ ଟିକେ ବସା ଦହି ପଡ଼ିବ, ଟିକେ କଦଳୀ ପଡ଼ିବ, ଟିକେ ଛେନା ନଡ଼ିଆ ପଡ଼ିବ, ଟିକେ ବ୍ଲାକ୍ ପେପର୍ ପଡ଼ିବ। ଗୋଟେ ଭଲରେ ବାଟିଆ ପଣାଟେ ହେବ, ତାକୁ ପିଇବି। Enjoy, bye bye, love you all.
Bureau report, News 88 Odisha.